ଆଜି ହେଉଛି ଶାରଦୀୟ ପୂଜା ଉତ୍ସବର ପବିତ୍ର ନବମୀ ତିଥି। ଆସନ୍ତୁ, ଏହି ପବିତ୍ର ନବମୀ ତିଥିରେ ସେଇ ପ୍ରକୃତି ରୂପିଣୀ ଦୁର୍ଗାଙ୍କର ଅଭୟ ଚରଣ ତଳେ ଶରଣ ପଶି ତ୍ରିତାପରୁ ମୁକ୍ତି ପାଇବା ପାଇଁ ନିବେଦନ କରିବା। ସୃଷ୍ଟି ଚଳଚ୍ଚିତ୍ରରେ ଅଭିନୀତ ପ୍ରତ୍ୟେକ ପାତ୍ର ତ୍ରିତାପ ଜ୍ୱାଳା ଦ୍ୱାରା ମାନସ ଆଉ କାୟକ୍ଲେଶ ସହିବାକୁ ବାଧ୍ୟ ହୋଇଥାନ୍ତି। ସୃଷ୍ଟିର ନିର୍ଦ୍ଦେଶକ ସେଇ ପରମାତ୍ମା ଭଗବାନ ସୁଖ ଦୁଃଖର ସମ୍ମିଶ୍ରିତ ବିଧି ପ୍ରଣୟନ କରିଥିଲେ ମଧ୍ୟ ଦୁଃଖରୁ ନିବୃତ୍ତି ବା ତ୍ରିତାପରୁ ମୁକ୍ତି ପାଇବା ପାଇଁ ବ୍ୟବସ୍ଥା ରଖିଛନ୍ତି। ଏଇ ଯୋଉ ପୂଜା ଅର୍ଚ୍ଚନା, ଯାଗ ଯଜ୍ଞ ଅନୁଷ୍ଠାନ ଇତ୍ୟାଦି, ଏସବୁ ହେଉଛି ଅସାଧାରଣ ସାତ୍ତ୍ୱିକ ବ୍ୟବସ୍ଥା ସେ ପାପତାପରୁ ଆମେ ମୁକ୍ତି ପାଇବା ପାଇଁ। ତେବେ ଯୁଗ ମୀମାଂସାର ବେଳ ସମୟ ସନ୍ନିକଟ ହେଇଯାଇଛି। ପଞ୍ଚଭୂତର ଅସନ୍ତୁଳିତ ଆମନ୍ତ୍ରିତ ଆଧିଦୈବିକ ଦୁଃଖ, ମାନବିକତା ଧର୍ମ ବ୍ୟତିକ୍ରମରୁ ସୃଷ୍ଟ ଆଧି ଭୌତିକ ତାପ, ତା ସାଙ୍ଗକୁ ପରମ ପିତାଙ୍କ ଆଦର୍ଶ ପାଳନ ପୂର୍ବକ ଶାସ୍ତ୍ରୀୟ ଜୀବନ ଧାରାକୁ ଅଣଦେଖା ଅବହେଳା କରିବା ପରିଣତିରୁ ବ୍ୟକ୍ତି ଚରିତର ସ୍ଖଳିତ ଦୋଷରୁ ଆବାହିତ ହୋଇଥିବା ଆଧ୍ୟାତ୍ମିକ କ୍ଲେଶରେ ସମଗ୍ର ମାନବ ସମାଜ ଆଜି ବର୍ତ୍ତମାନ ବିପର୍ଯ୍ୟସ୍ତ। ତେବେ ସେଇ ବିପର୍ଯ୍ୟସ୍ତରୁ ନିଜକୁ ରକ୍ଷା କରିବାକୁ ହେଲେ ଏଇ ନବମୀ ତିଥିରେ ନବଧା ଭକ୍ତିର ପରିସର ଭୁକ୍ତ ହେଇ ଆମେ ମାଙ୍କର ଚରଣ ତଳେ ଶରଣ ପଶିବା ଆଉ ଭକ୍ତି ସୂତ୍ରରେ ମାଙ୍କୁ ପ୍ରାର୍ଥନା କରିବା, ଏ ତାପରୁ ଆମକୁ ତାପ ଜ୍ୱାଳାରୁ ରକ୍ଷା କର ମା।